ରଥଯାତ୍ରା ଦିନ ପୁରୀସ୍ଥିତ ରାଜଭବନରେ କ'ଣ ଘଟିଥିଲା, ତାକୁ ନେଇ ପୁରା ରାଜ୍ୟ ହୁଲୁସ୍ତୁଲ। ଅଭିଯୋଗ ହୋଇଛି, ପୁରୀ ରାଜଭବନରେ ଜୁଲାଇ 7 ତାରିଖ ରାତିରେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଓ ତାଙ୍କର ଅନ୍ୟ 5 ଜଣ ସହଯୋଗୀ ମିଳିତ ଭାବେ ଏଏସ୍ଓ ଅଧିକାରୀ ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ରାତି ପ୍ରାୟ 12:30 ବେଳେ ଏଏସ୍ଓ ଅଧିକାରୀ ବୈକୁଣ୍ଠନାଥ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ଡାକିଥିଲେ। ରେଳ ଷ୍ଟେସନକୁ ଦାମୀ ଗାଡ଼ି ପଠାଇବା ବଦଳରେ ସାଧାରଣ ଗାଡ଼ି କାହିଁକି ପଠାଇଥିଲେ ବୋଲି ତାଙ୍କୁ କୈଫିୟତ ମାଗିଥିଲେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର। ଲଳିତ ଉତ୍କ୍ଷିପ୍ତ ହୋଇ ଅତ୍ୟନ୍ତ ଅଶାଳୀନ ଭାଷାରେ ବଡ଼ ପାଟିରେ ଗାଳିଗୁଲଜ କରିଥିଲେ। ପରେ ଆକ୍ରମଣ କରିବାକୁ ତାଙ୍କୁ ପଛାଇ ନଥିଲେ। ମାଡ଼ ଖାଇବା ପରେ ଅଧିକାରୀ ଜଣକ ଦୌଡ଼ି ପଳାଇ ଆସୁଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାଙ୍କୁ ଟାଣିକି ନେବା ପରେ ତାଙ୍କ ଉପରେ ପୁଣି ଆକ୍ରମଣ କରାଯାଇଥିଲା। ଫଳରେ ତାଙ୍କୁ ଗଭୀର ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ରାଜନୈତିକ ଚାପ ବଢ଼ିବାରେ ଲାଗିଛି। ଏ ଘଟଣାରେ ଛାତ୍ର କଂଗ୍ରେସ ରାଜଭବନ ଆଗରେ ବିକ୍ଷୋଭ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ନଚେତ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହେବ ବୋଲି କହିଛି। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସହଯୋଗୀଙ୍କୁ ତୁରନ୍ତ ଗିରଫ କରାଯାଉ।
ଗୋଟେ ସରକାରୀ ଅଧିକାରୀ, ଗୋଟେ ଏଏସ୍ଓଙ୍କୁ ଗଭର୍ଣ୍ଣରଙ୍କ ପୁଅ, ତାଙ୍କ 4 ଜଣ ସାଙ୍ଗ, ତାଙ୍କ ଝାଡ଼ଖଣ୍ଡ 2 ଜଣ ପିଏସ୍ଓ ମାଡ଼ ମାରି ଜୀବନ ହତ୍ୟା କରିବାକୁ ବାହାରିଲେ, ଆକ୍ରମଣ କଲେ, କମ୍ପ୍ଲେନ୍ ହେଲା, କିନ୍ତୁ ଆଜି ଯାଏଁ ଏଫଆଇଆର୍କୁ ରେଜିଷ୍ଟ୍ରି କରୁନାହିଁ ପୋଲିସ। ଯଦି ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ କେସ୍ ଫାଇଲ୍ ହେବନି, ଆରେଷ୍ଟ କରିବ ନାହିଁ, ତାହେଲେ ଯେଉଁ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛି ବିଜେପି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?
ପୋଲିସ ତାଙ୍କ ତରଫରୁ ଏଫଆଇଆର୍ ଟାଣି ତାଙ୍କୁ ଗିରଫ କରିବା ଦରକାର ଏବଂ ତାଙ୍କ ସହଯୋଗୀମାନେ ବି ଗିରଫ ହେବା ଦରକାର। ତୀବ୍ର ନିନ୍ଦା କରୁଛି କଂଗ୍ରେସ ଦଳ, ତୀବ୍ର ନିନ୍ଦା କରୁଛି। ଛାତ୍ର କଂଗ୍ରେସ ଏଇଥିପାଇଁ ଆନ୍ଦୋଳନକୁ ଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବେ।
ପୁରୀ ରାଜଭବନରେ କାର୍ଯ୍ୟରତ ଏଏସ୍ଓଙ୍କୁ ମାଡ଼ ଘଟଣାରେ ବିଜେଡି ପ୍ରତିକ୍ରିୟା ରଖିଛି। କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଓ ଦୁର୍ବ୍ୟବହାର ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରତାପ ଦେବ। ମୁଖ୍ୟମନ୍ତ୍ରୀ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱରେ ଅଛନ୍ତି। ତାଙ୍କ ବିଭାଗ ଅଧୀନରେ ଆସୁଥିବା ଜଣେ କର୍ମଚାରୀଙ୍କୁ ଦୁର୍ବ୍ୟବହାର ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ମୁଖ୍ୟମନ୍ତ୍ରୀ ଏହି ଘଟଣାର ଉଚିତ ବିଚାର କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଦାବି କରିଛନ୍ତି ପ୍ରତାପ ଦେବ। ଏ ଘଟଣାରେ ମାମଲା ରୁଜୁ ହୋଇଛି। ଯଦି ଏହି ଘଟଣାର ସତ୍ୟାସତ୍ୟ ଥିବ, ତେବେ ବିଚାର ଯୋଗ୍ୟ। ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ବିଜେପି କହିଛି।
ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଯଦି ରାଜ୍ୟପାଳଙ୍କର ସୁପୁତ୍ର ଯଦି ସରକାରୀ କର୍ମଚାରୀଙ୍କୁ ଏଭଳି ଭାବରେ ଦୁର୍ବ୍ୟବହାର କରିବେ ଆଉ ତାଙ୍କୁ ଆକ୍ରମଣ କରିବେ ବା ମାରଧର କରିବେ ଏବଂ ତାଙ୍କୁ ଯଦି ରାଜ୍ୟ ସରକାର ଶାସ୍ତି ଦେଇପାରିବ ନାହିଁ, ଯେଉଁ କଥା କୁହାହେଉଛି ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦିଆଯିବ, ଏଟା କେତେଦୂର ଶାଣିତ ହେବ ଏବଂ କେତେଦୂର ୟାକୁ ଲୋକ ବିଶ୍ୱାସ କରିବେ ଏବଂ ସରକାରୀ କର୍ମଚାରୀ ସରକାରଙ୍କୁ ବିଶ୍ୱାସ କରିବେ, ଏକ ପ୍ରଶ୍ନବାଚୀ।
ଆଇନ ନିଶ୍ଚିତ ଭାବରେ ତାକୁ ବିଚାର କରିବ ଏବଂ ତର୍ଜମା କରିବ, କରିକିରି ଯେଉଁଟା ମାନେ ପ୍ରକୃତ ଅପରାଧ କ'ଣ ହେଇଛି ଏବଂ ଘଟଣାଟି କ'ଣ ହେଇଛି, ସେ କଥା ଆଇନ ତାର ତର୍ଜମା କରୁଛି। ଆଇନ ତ ସମସ୍ତଙ୍କ ପାଇଁ ସମାନ ଅଛି ଏବଂ ମୋର ବିଶ୍ୱାସ ଅଛି ଆମ ସରକାର ନିଶ୍ଚିତ ଭାବରେ ଯଦି ଏ କଥାର କୌଣସି ସତ୍ୟାସତ୍ୟ ଥିବ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ।
ଏହି ଘଟଣାରେ କର୍ତ୍ତବ୍ୟରତ ଅଫିସରଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ଦାବି କରିଛି ଓଡ଼ିଶା ସଚିବାଳୟ ସେବା ସଂଘ। ଏ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.